ମୁଁ ଶ୍ରୀ ଜ୍ୟୋତିରଞ୍ଜନ ନାୟକ, ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର କ୍ଷେତ୍ରମଣି ନୋଡାଲ ଉପ୍ରା ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ପ୍ରକଳ୍ପର ନାମ ହେଉଛି ଭାରତୀୟ ସ୍ଥଳସେନା ବାହିନୀଙ୍କ ନିମନ୍ତେ ସୁରକ୍ଷିତ ପରିବହନ ରାସ୍ତା। ମୋର ଏହି ପ୍ରକଳ୍ପଟି ପୁଲୱାମାରେ ଶହୀଦ ସାହସୀ ସୈନିକଙ୍କ ନିମନ୍ତେ ଉତ୍ସର୍ଗୀକୃତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଜଣାଜନିତ ଗାଡ଼ି ଦୁର୍ଘଟଣାରୁ ସୈନ୍ୟମାନଙ୍କୁ ସୁରକ୍ଷା ଦେବା। ଯେତେବେଳେ କୌଣସି ଅଜଣା ଗାଡ଼ି ବିନା ଅନୁମତିରେ ସୈନ୍ୟମାନଙ୍କ ଆବାସ ସ୍ଥାନକୁ ପ୍ରବେଶ କରିବାକୁ ଚେଷ୍ଟା କରିବ, ଠିକ୍ ସେତେବେଳେ ରାସ୍ତାର ଏକ ଅଂଶ ଉପରକୁ ଉଠିଯାଏ। ସେହିପରି ଯଦି ଜଗୁଆଳିଙ୍କଠୁ ପ୍ରବେଶ ନିମନ୍ତେ ଅନୁମତି ନିଆଯାଏ, ତେବେ ସେ ସିଷ୍ଟମଟିକୁ ବନ୍ଦ କରିବେ, ଫଳରେ ରାସ୍ତା ମଧ୍ୟ ଦେଇ ଗାଡ଼ିଟି ଅତିକ୍ରମ କରିପାରିବ। କିପରି କାର୍ଯ୍ୟ କରେ, ଆସନ୍ତୁ ପରିପଥ ଚିତ୍ର ମାଧ୍ୟମରେ ବୁଝିବା। ଯେତେବେଳେ ଆଲୋକ ଏଲଡିଆର୍ ଉପରେ ପଡ଼େ, ସେତେବେଳେ ଏହାର ପ୍ରତିରୋଧ କମିଯାଏ ଓ ଚାର୍ଜ ପ୍ରବାହ ବଢ଼ିଯାଏ। ତେଣୁ ବିଦ୍ୟୁତ ସ୍ରୋତ ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବାହାରି ରେଜିଷ୍ଟର ଓ ଏଲଡିଆର୍ ମଧ୍ୟ ଦେଇ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ ପ୍ରବାହିତ ହୁଏ। ତେଣୁ ରିଲେ କାର୍ଯ୍ୟ ନ କରିବା ଯୋଗୁଁ ରାସ୍ତାର ଏକ ଅଂଶ ଉପରକୁ ଉଠେ ନାହିଁ। ସେତେବେଳେ ଯେତେବେଳେ ଏଲଡିଆର୍ ଉପରେ ଆଲୋକ ପଡ଼ିବାରେ କୌଣସି ବାଧା ଉପୁଜେ, ଅର୍ଥାତ୍ ଏଲଡିଆର୍ ଉପରେ ଆଲୋକ ପଡ଼ିପାରେ ନାହିଁ, ସେତେବେଳେ ଏହାର ପ୍ରତିରୋଧ ବଢ଼ିଯାଏ ଓ ଚାର୍ଜ ପ୍ରବାହ ରିଲେକୁ କାର୍ଯ୍ୟକ୍ଷମ କରାଏ। ଏଠାରେ ମୁଁ ଏକ ଏନପିଏନ୍ ଟ୍ରାଞ୍ଜିଷ୍ଟରକୁ ଆମ୍ପ୍ଲିଫାୟର ବା ବିବର୍ଦ୍ଧକ ଭାବେ ବ୍ୟବହାର କରିଛି, ଯାହା ସାମାନ୍ୟ ମାତ୍ର ଚାର୍ଜ ପ୍ରବାହକୁ ଗ୍ରହଣ କରି ବଢ଼ାଇ ଦିଏ ଓ ରିଲେକୁ କାର୍ଯ୍ୟକ୍ଷମ କରାଏ। ରିଲେ କାର୍ଯ୍ୟକ୍ଷମ ହେବା ମାତ୍ରେ ମୋଟରକୁ ଚାର୍ଜ ପ୍ରବାହ ହୋଇପାରେ ନାହିଁ। ତେଣୁ ଏହା ସହ ସଂଯୁକ୍ତ ସୂତାଟି ମୁକ୍ତ ହୋଇଯାଏ ଓ ରାସ୍ତାର ଏକ ଅଂଶ ଉପରକୁ ଉଠିଯାଏ।